ହ୍ୟାଲୋ ସାଙ୍ଗମାନେ, welcome back to my channel. ଆଜି ସକାଳୁ ସକାଳୁ ଉଠି ମୁଁ ଯାଇକି ନେଇ ଆସିଲି ଚିକେନ୍, କାହିଁକିନା ଆଜି ଥିଲା ସଣ୍ଡେ। ତ ଆମ ଘରେ କେହି ଚିକେନ୍ ଖାଆନ୍ତିନି, ଖାଲି ମୁଁ ଖାଏ ଆଉ ମୋ ଭାଇ ଖାଏ। ତ ସେଥିଲାଗି ମୁଁ ଚିକେନ୍ ଆଣିକି ତାକୁ ଗୋଳେଇ ଦେଲି ଫାଷ୍ଟ, ଆଉ 2ଟା ଅଣ୍ଡା ପକାଇ ଗୋଳେଇ ଦେଲି। ବିନା କର୍ଣ୍ଣଫ୍ଲୋରରେ ମୁଁ ଆଜି ପକୋଡ଼ା କରିବି, କାହିଁକିନା ମାର୍କେଟରେ ଯେଉଁ କର୍ଣ୍ଣଫ୍ଲୋର୍ ପକାଉଛନ୍ତି, କରୁଛନ୍ତି, ସେଇଟା ହେଲ୍ଥ ପାଇଁ ତ ଟୋଟାଲି ବି ଭଲ ନୁହେଁ। ଆଉ ଏମିତି ଆମେ ଖାଲି ମସଲାରେ ବି ପକୋଡ଼ା କଲେ ବହୁତ ହି ଟେଷ୍ଟି ଲାଗିବ, ଯେଉଁଟାକି ଆଜି ମୁଁ କରିଛି। ଆଉ ତାପରେ ତାକୁ ମ୍ୟାରିନେଟ୍ କରିବା ପାଇଁ କିଛି ଆୱାର ପାଇଁ ରଖିଦେଲି। ମିନିମମ୍ ତ ଆପଣ 1 ଆୱାର ତ ରଖିବେ। ତାପରେ ମ୍ୟାରିନେଟ୍ ପୁରା ହେଲା ପରେ ମୁଁ ତାକୁ ଛାଣିଦେଲି। ଆଉ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଆଉ ଭଲ ଟେଷ୍ଟି ମଧ୍ୟ ଲାଗୁଥିଲା, ଆଉ ଭିତର ତ ବଢ଼ିଆ ସିଝି ଯାଇଥିଲା। ବିନା କଲର୍ରେ, ବିନା କର୍ଣ୍ଣଫ୍ଲୋରରେ ପକୋଡ଼ା ଯଦି ଏତେ ଟେଷ୍ଟି ହେଇପାରୁଛି, ଆମେ କାହିଁକି ବାହାରେ ଯାଇକି ସେ ପକୋଡ଼ା ଖାଇବା, ଯେଉଁଟାକି ବହୁତ ଟଙ୍କା। ଏଠି ତ ଗୋଟେ ଦୋକାନ ଅଛି, 5 ପିସ୍କୁ 50 ଟଙ୍କା, ମାନେ ଗୋଟେ ପିସ୍ 10 ଟଙ୍କା। ସେଇ ହିସାବରେ ଯଦି ଆମେ 100 ଟଙ୍କାରେ ବି ଚିକେନ୍ ନେଇ ଆସିବା ନା, ଆମ ପାଇଁ ସଫିସିଏଣ୍ଟ, ଆମେ 2 ଟାଇମ୍ ଖାଇପାରିବା। ତ ମୁଁ ଯେଉଁ ପ୍ରୋସେସ୍ରେ ଆଜି ପକୋଡ଼ା କରିଥିଲି, ବହୁତ ହେଲ୍ଦି ଥିଲା, ହାଇଜେନିକ୍ ଥିଲା। ଆପଣମାନେ ଚାହିଁଲେ ମଧ୍ୟ ଘରେ ଏଇଟା କରିପାରିବେ ଆଉ ଇଜି ରେସିପି। ଆଉ ମୁଁ ମୋ ଭାଇ ପାଇଁ ଗ୍ରେଭି ଚିକେନ୍ ମଧ୍ୟ କରିଥିଲି, ଯେଉଁଟାକି ପକୋଡ଼ାରେ ମୁଁ ଗ୍ରେଭି କରିଥିଲି। ଆଉ ତାପରେ ମୋ ପାଇଁ ଡିନରରେ ଥିଲା ମ୍ୟାଗିରେ ଟିକେ ସେଇ ପକୋଡ଼ାକୁ ପକାଇ ଦେଇଥିଲି ଆଉ ବହୁତ ହି ଟେଷ୍ଟି ଲାଗୁଥିଲା ଆଉ ବହୁତ ବହୁତ ହି କ୍ରିମି ଟେକ୍ସଚର୍ ଥିଲା। ତ ମୁଁ ତ ଭାବି ନେଇଛି, ଯେବେ ବି ଚିକେନ୍ ଆଣିବି ଏମିତି କରିକି ଖାଇବି। ଆଉ ମ୍ୟାଗିରେ ଯେଉଁ ପକୋଡ଼ାକୁ ମୁଁ କମ୍ବିନେସନ୍ କରିକି ଖାଇଲି ନା, ତ ସେଇଟା ତ ମୁଁ କେବେ ବି ଭୁଲି ପାରିବିନି। ଆଉ ଆପଣମାନେ ନିହାତି ଟ୍ରାଏ କରିବେ, ଯେଉଁଟାକି ବହୁତ ହି ଟେଷ୍ଟି। ଯଦି ଆମେ ଘରେ ବସି ହେଲ୍ଦି ଆଉ ହାଇଜେନିକ୍ ୱେରେ ଫାଷ୍ଟଫୁଡ଼୍ କରିକି ଖାଇପାରିବା, ତ ବାହାରେ ଯାଇ କାହିଁ କିଣିକି ଖାଇବା, ଯେଉଁଟାକି ଏକ୍ସପେନସିଭ୍ ଆଉ ଅନହେଲ୍ଦି ମଧ୍ୟ। ତ ନିହାତି ଟ୍ରାଏ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।